ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ମୁଁ ତ ଆପଣମାନଙ୍କୁ ମୋର ଟେନ୍ସଟା ମାନେ ପୁରା କ୍ଲିଅରଲି ବୁଝେଇ ଦେଇଥିଲି। ତା ଦେହରେ ଆଉ କିଛି ଜଷ୍ଟ ରହିଯାଇଥିଲା, ଯେଉଁମାନେ ମୋତେ ପର୍ସନାଲି ମେସେଜ୍ ବି କରିଛନ୍ତି। ଏସ୍ ଆଉ ଏସ୍ ଆଣ୍ଡ ଇଏସ୍ର ବ୍ୟବହାର ବା uses of S and ES in tense। ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ରେ ଭର୍ବ ପାଖରେ ଏସ୍ ବା ଇଏସ୍ ୟୁଜ୍ ହେଉଛି, କେଉଁଠି ବେସ୍ ଫର୍ମ ବା ରୁଟ୍ ଫର୍ମ ଭର୍ବର ୟୁଜ୍ ହେଉଛି। ମୋତେ ବହୁତ ଜଣ ମେସେଜ୍ କରିଥିଲେ କି ସେଇଟା ମାନେ ଜାଣିପାରୁନାହାନ୍ତି କି ମାନେ କେଉଁଠି ଏସ୍ ଆଉ ଇଏସ୍ ଲାଗୁଛି। ଆପଣମାନଙ୍କୁ ମୁଁ ସର୍ଟରେ ଟିକେ କହିଦେଉଛି। ଦେଖନ୍ତୁ, ଏସ୍ ଆଉ ଇଏସ୍ଟା ଆମର ଲାଗିବ, ମାନେ ଏସ୍ ଆଉ ଇଏସ୍ ୟୁଜ୍ ହେବ ଆମର with verbs only those with a third person singular noun or pronoun, okay? ମାନେ ଯେଉଁଠି ଥାର୍ଡ଼ ପର୍ସନ୍ ଆଉ ସିଙ୍ଗୁଲାର ନମ୍ବର ଥିବ, ସେଇଠି ଆମର ଏସ୍ ଆଉ ଇଏସ୍ ଭର୍ବରେ ୟୁଜ୍ ହେବ। ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ? ହି, ସି ବା କିଛି ନେମ୍ସ, ଆନିମଲ୍ସ, ଓକେ, ରାମ, ଶ୍ୟାମ, ଗୀତା, ସୀତା, ବାସ୍ ଏଇସବୁ ଜାଗାରେ ଏସ୍ ଆଉ ଇଏସ୍ର ୟୁଜ୍ ହେବ। ଫର୍ ଏକ୍ଜାମ୍ପଲ୍, ସେ ଆମ୍ବ ଖାଏ। ଏଠି କ'ଣ ଲାଗିବ? ସେ ମାନେ ଇଏ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେଥିପାଇଁ ହେଲା he eats mango. Then Sita goes to temple every day. ଏବେ ବୁଝିଲେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ, ସିଙ୍ଗୁଲାର ନାଉନ୍ ଆଉ ପ୍ରୋନାଉନ୍ ପାଖରେ ଏସ୍ ବା ଇଏସ୍ ୟୁଜ୍ ହୁଏ। ବେସ୍ ଫର୍ମ ଆଉ ରୁଟ୍ ଫର୍ମ କେଉଁଠି ୟୁଜ୍ ହୁଏ ଭର୍ବର? ନା ଯେଉଁଠି ସିଙ୍ଗୁଲାର ନଥିବ, ଭର୍ବଟା ଯେଉଁଠି ପ୍ଲୁରାଲ୍ ନାଉନ୍ ଆଉ ପ୍ରୋନାଉନ୍ ସହିତ ୟୁଜ୍ ହେଉଥିବ। Verbs with plural nouns and pronouns do not add s or es at the end, okay? So ଯେଉଁଠି ମାନେ ଭର୍ବଟା ପ୍ଲୁରାଲରେ ଥିବ ବା ବହୁବଚନ ହେଇକି ଥିବ, ବହୁତ ଜଣ ଥିବେ, ସେଇଠି ଆମେ ଭର୍ବର ବେସ୍ ଫର୍ମ ବା ରୁଟ୍ ଫର୍ମ ୟୁଜ୍ କରିବା। ବେସ୍ ଫର୍ମ ଆଉ ରୁଟ୍ ଫର୍ମ ବୁଝିପାରୁଛନ୍ତି ତ? ଯେମିତି ଗୋ, ୱେଣ୍ଟ, ଗନ୍। ତ ବେସ୍ ଫର୍ମ ଆର ବା ରୁଟ୍ ଫର୍ମ କେଉଁଟା? Go. Do, did, done, base form ହେଲା ଡୁ। ଇଟ୍, ଏଟ୍, ଇଟେନ୍, ତ ବେସ୍ ଫର୍ମ କେଉଁଟା ନା ଇଟ୍। ଏବେ ଭାବୁଛି ଆପଣମାନେ ବୁଝିସାରିଥିବେ। ଦେଖନ୍ତୁ, we go ବା we go to temple, ଆମେ ମନ୍ଦିର ଯାଉ, ନଟ୍ କି we goes to temple. Goes ହେଲେ ରଙ୍ଗ ହେଇଯିବ, ଓକେ? କାହିଁକିନା ଏଇଟା ୱିଟା ହେଲା ବହୁ ବଚନ ବା plural number. They play football, not କି they plays football. ଦେ ହେଲା ସେମାନେ, ସେମାନେ ଫୁଟବଲ୍ ଖେଳନ୍ତି। ତ ଦେ ଯେହେତୁ ଗୋଟେ ପ୍ଲୁରାଲ୍ ମାନେ ଫର୍ମ, ତ ସେଥିପାଇଁ ସେଠି ବେସ୍ ଫର୍ମ ଲାଗିଲା। ବାସ୍, ଆପଣ ସର୍ଟରେ ମନେ ରଖିଦିଅନ୍ତୁ, third person singular noun pronoun ଥିଲେ ଏସ୍, ପ୍ରୋନାଉନ୍ ଥିଲେ ଏସ୍ ଅର୍ ଇଏସ୍ ଲାଗିବ, ଆଉ ଯଦି ପ୍ଲୁରାଲ୍ ଥିଲା ଦେନ୍ ବେସ୍ ଫର୍ମ ବା ରୁଟ୍ ଫର୍ମ ୟୁଜ୍ ହେବ ଭର୍ବର। ଓକେ, ଏବେ ତ ଜାଣିଲେ। ତାପରେ ଏବେ ଆପଣମାନଙ୍କ ମନରେ ଗୋଟେ ଡାଉଟ୍ସ ଆସୁଥିବ, କେଉଁଠି ଏସ୍ ମାନେ ଭର୍ବର କେଉଁଠି ଏସ୍ ଲାଗିବ ଆଉ କେଉଁଠି ଇଏସ୍ ଲାଗିବ, ସେଇଟା ଆପଣଙ୍କର ଟିକେ କନଫ୍ୟୁଜନ୍ ଆସୁଥିବ ମାଇଣ୍ଡରେ, ମୁଁ ଜାଣୁଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହି ରଖୁଛି, when the verb ends in CH ବା ଭର୍ବର ଲାଷ୍ଟକୁ ଯେଉଁଠି କ'ଣ ଥିବ ନା CH, double S, SH, X or double Z, ଏଇ ପାଞ୍ଚଟା ଆମର ଯେଉଁଠି ଥିବ, ଭର୍ବଟା ଏଇ ୱାର୍ଡ଼ ସହିତ ଏଣ୍ଡ ହେଇଥିବ, ସେଇଟା ଆପଣ ଜାଣିବେ ଯେ ସେଇଠି କ'ଣ ଲଗେଇବେ ନା ଇଏସ୍ ଲଗେଇବେ। ଓକେ, CH, for example ଗୋଟେ ୱାର୍ଡ଼ କହିଦେଉଛି, ଇଞ୍ଚ, INCH, ଲାଷ୍ଟକୁ କ'ଣ ଆସିଲା ନା CH ଆସିଲା। ସେଥିପାଇଁ ଏଠି କ'ଣ ଲାଗିବ? INCHS ଲଗେଇବେନି, ଏଠି ଲାଗିବ ES, ମାନେ ଇଞ୍ଚେସ୍, INCHES। ସେମିତି ଡବଲ୍ ଏସ୍ ଲାଗିଥିବ ଭର୍ବର ଲାଷ୍ଟକୁ, କିସ୍, KISS, double S ଆସିଲା, ସେଥିପାଇଁ ଏଠି କ'ଣ ଲାଗିବ? KISSES, kisses. Then SH, fish, FISH, ଲାଷ୍ଟକୁ ଆସିଲା SH, ସେଥିପାଇଁ ଏଇଟା କ'ଣ ହେଇଯିବ ନା ଫିସେସ୍। ଦେନ୍ ଏକ୍ସ ମାନେ OX, ଏଠି ଲାଷ୍ଟକୁ ES ଲାଗିଲେ ହେଇଯିବ ଅକ୍ସେସ୍। ଦେଖନ୍ତୁ, ଏକ୍ସରେ ଲାଷ୍ଟକୁ OX ଆସିଲା, ତ ସେଥିରେ ଲାଗିଲା ଆମର କ'ଣ? OX EX ES, oxes. Then double Z, FI double Z, so ଲାଷ୍ଟକୁ ଡବଲ୍ ଜେଡ଼୍ ଅଛି, ସେଥିପାଇଁ ଏଠି କ'ଣ ଆସିଲା? Fizzes, FIZZES। Okay, ଏଇସବୁ ସହିତ CH, double S, SH, X, double Z, ଏଇସବୁଥିରେ and ହେଇଥିଲେ ଆପଣମାନେ ଲାଷ୍ଟକୁ ES ଲଗେଇ ପାରିବେ। ଓକେ, ଦେଖନ୍ତୁ, ଏସ୍ ଇଏସ୍ ତ ଆପଣ ଜାଣିଲେ। ଆଉ କେତେଟା ଜାଗାରେ ଆମର IES ମଧ୍ୟ ଲାଗେ। ମନେ ରଖିବେ, ଯେଉଁ ୱାର୍ଡ଼ ବା ଯେଉଁ ଭର୍ବରେ ଲାଷ୍ଟକୁ ଆମର ୱାଇରେ ଏଣ୍ଡ ହେଇଥିବ ଯେଉଁ ୱାର୍ଡ଼ଟା, ଦେଖନ୍ତୁ, ଏନମି, ENEMY, ତ ସେଠି କ'ଣ ହେଲା? ୱାଇଟାକୁ ଆପଣ ରିମୁଭ୍ କରିଦେବେ, ସେଇଠି IES ଲଗେଇଦେବେ, ଏନମିଜ୍। ବେରି, ୱାଇ ଆସିଲା ଲାଷ୍ଟକୁ, ସେଥିପାଇଁ କ'ଣ ହେଲା? ୱାଇଟା କାଟିକି ମୁଁ IES ଲଗେଇଦେଲି, ବେରିଜ୍। ଚେରି, ୱାଇଟା କାଟିଲି, ଲାଗିଲା IES, cherries. There are so many words, okay? So ମୁଁ ଆପଣମାନଙ୍କୁ ସବୁ ତ କହିପାରିବିନି, ଭିଡ଼ିଓ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଷ୍ଟ ଅଳ୍ପ ଅଳ୍ପ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ଯଦି ଆପଣମାନେ ଆଉ କିଛି ଅଧିକ ବି ୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି କି ଆପଣମାନଙ୍କର କିଛି ଡାଉଟ୍ସ, ମୋତେ ମେସେଜ୍ କରିପାରିବେ। ଦେନ୍ ମୁଁ ଏଗେନ୍ ଆଉ ଥରେ ଆପଣମାନଙ୍କୁ ଜଣେଇଦେବି। ଓକେ, ଟେନ୍ସ ଭିତରେ ଏଇଟା ତ ଆପଣ ଜାଣିଲେ ଏସ୍ ଇଏସ୍ର ୟୁଜ୍। ଦେନ୍ ମୁଁ ଯେଉଁ ଫ୍ୟୁଚରରେ ୟୁଜ୍ କରେ ସାଲ୍ ଆଉ ୱିଲ୍, ସେଇଟା ମଧ୍ୟ ଜଣେଇ ଦେଉଛି। ଦେଖନ୍ତୁ, ସାଲ୍ କେଉଁଠି ବସିବ, ୱିଲ୍ କେଉଁଠି ବସିବ, ଏଇଟା ବି ମୋତେ ମେସେଜ୍ କରିଥିଲେ ବହୁତ ଜଣ। Actually both are modal verbs. Modal auxiliary ଅଛି ଆମର, ପ୍ରାଇମେରୀ ଅକ୍ଜିଲାରୀ ଅଛି। ମୁଁ ସେଇଟା ଆପଣମାନଙ୍କୁ ପରେ ବା ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି, ପ୍ରାଇମେରୀ ଅକ୍ଜିଲାରୀ କ'ଣ, ମୋଡାଲ୍ ଅକ୍ଜିଲାରୀ କ'ଣ। ବହୁତ ସାରା ଆମର ମୋଡାଲ୍ସ ଅଛି, ଜାଣିଥିବେ ଆପଣମାନେ, shall, should, will, would, can, could, may, might, ought to, used to, need, dare, ବହୁତ ସାରା ଅଛି। ମୁଁ ଆପଣମାନଙ୍କୁ ତା'ର ୟୁଜେସ୍ ସବୁ ଜଣେଇବି, କିନ୍ତୁ ମୁଁ ଆସ୍ତେ ଆସ୍ତେ ସ୍ଲୋ ସ୍ଲୋ କରିକି ଆପଣମାନଙ୍କୁ ଅଳ୍ପ ଅଳ୍ପ କି ବୁଝେଇକି କହିବି। ସବୁତକ ଯଦି ମୁଁ ଆଟ୍ ଏ ଟାଇମ୍ କହିଦେବି, ତ ଆପଣମାନଙ୍କ ମୁଣ୍ଡରେ କିଛି ବି ପଶିବନି। ଓକେ, ସୋ ଦେଖନ୍ତୁ, ସାଲ୍ ୱିଲ୍ଟା ଆମେ କେଉଁଠି ଲଗେଇବା? ତ both are modal verbs used with the base form of the main verb, okay? ଆଉ ସାଲ୍ଟା ଆମେ ବେସିକାଲି I ଆଉ we ପାଖରେ ୟୁଜ୍ କରେ, ଆଉ ୱିଲ୍ଟା in other places, okay? So ମୁଁ ପୁରୀ ଯିବି, କ'ଣ ହେବ ନା I shall go to Puri, not କି I will go to Puri, okay? ଆମ୍ଭେମାନେ କ୍ରିକେଟ୍ ଖେଳିବାକୁ ଯିବୁ, we shall go to playing cricket. ଆଉ ବାକି ରେଷ୍ଟ ଅଦର ଜାଗାରେ will ଲାଗିବ। ସୀତା ମନ୍ଦିର ଯିବ, ସୀତା ସାଲ୍ ହେବନି, ମନେ ରଖନ୍ତୁ, Sita will, Sita will go to temple. ହଁ, ଆଉ ଦୁଇଟା ରୁଲ୍ ଅଛି ଆମର। ସବୁବେଳେ I ଆଉ we ପାଖରେ ସାଲ୍ ଲାଗିବ, କିନ୍ତୁ ଯେତେବେଳେ ଆଙ୍ଗ୍ରି ଏକ୍ସପ୍ରେସନ୍ସ ହେଇଯିବ, ମାନେ ତମେ ସପୋଜ ଜଣଙ୍କୁ କହୁଛ କି ମୁଁ ତୋତେ ମାରିଦେବି, ସେଠି I shall kill you ହେବନି। ସେଠି କ'ଣ ହେବ ନା I will kill you. ଆମେ ତୋତେ ମାରିଦେବୁ, we will kill you, okay? ମନେ ରଖନ୍ତୁ, ସବୁ ଜାଗାରେ I we ପାଖରେ ସାଲ୍ ଲାଗିବ। କେବଳ ଆଙ୍ଗ୍ରି ଏକ୍ସପ୍ରେସନ୍ସରେ କି ଆପଣମାନେ କାହାକୁ ଚିଡ଼ିକି ରାଗିକି କିଛି କହୁଛନ୍ତି, କିଛି ଧମକି ଦେଉଛନ୍ତି, ତ ସେଇଠି I we ପାଖରେ ସାଲ୍ ପରିବର୍ତ୍ତେ will ହେଇଯିବ। କିନ୍ତୁ ଆଉ ଅଦର୍ସ ପ୍ଲେସ୍ରେ ସୀତା, ଗୀତା, ମିତା ସବୁଠାରେ will ଲାଗିବ। ଓକେ, ସୋ ଏଇ ସବୁ ତ ଆପଣମାନେ ଜାଣିଲେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଜଣେଇ ଦେଉଛି, ଆଉ ଥରେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଓକେ, ଆ ସହିତ ମୋ ଭିଡ଼ିଓଟିକୁ ଆଜି ଏଣ୍ଡ କରୁଛି। ଆ ଭିତରେ କିଛି ବି ଯଦି ଡାଉଟ୍ସ ଅଛି, ମୋତେ ଆପଣମାନେ ଫ୍ରି ଫ୍ରାଙ୍କଲି ପଚାରି ପାରନ୍ତି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ଅଛି। ଓକେ, ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ଏଯାଏ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଯଦି ଆପଣ ସବସ୍କ୍ରାଇବ୍ ନ କରିବେ କି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ ନ କରିବେ, ତ ମୁଁ କ'ଣ ସବୁ ପୋଷ୍ଟ କରୁଛି ଆପଣମାନେ କିଛି ବି ଜାଣିପାରିବେନି। ହେଲା ତ, ରହୁଛି, ନମସ୍କାର।